ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ସବୁଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ବୃହସ୍ପତି ଚଳନର କ'ଣ ରହିବ ପ୍ରଭାବ, କହିବି ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 20 ତାରିଖ ଏପ୍ରିଲ ମାସ 2023 ମସିହା, ଗୁରୁବାର ଅଛି। ବୈଶାଖ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ। ତିଥି ହେଉଛି ଅମାବାସ୍ୟା, କିନ୍ତୁ 9:42 ପର୍ଯ୍ୟନ୍ତ ଅମାବାସ୍ୟା ରହିଛି, ତାପରେ ଆସିଯିବ ପ୍ରତିପଦ। ଅଶ୍ୱିନୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 1:19ରୁ 2:54 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 10:30ରୁ 1:01 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ମେଷ ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ମନ ଭିତରେ ବହୁତ ଖୁସି ଆସିବ, କିନ୍ତୁ ଡାଉଟ୍ ମଧ୍ୟ ସେଇ ଅନୁସାରେ ରହିବ। ଗୋଟେ ଜିନିଷରେ ଆପଣ ଆଜି ବହୁତ ଭଲ ଭାବିବେ, ପୁଣି ସେଇ ବିଷୟକୁ ନେଇକି ଆପଣ ପୁଣି କିଛି ଖରାପ ମଧ୍ୟ ଭାବିବେ। ମାଇଣ୍ଡ ଆଜି ଆପଣଙ୍କର ପୁରା ଏପଟ ସେପଟ ରହିବ, ଯେଉଁଟାକି ଆମେ ମୁଡ୍ ସୁଇଙ୍ଗ କହୁଛନ୍ତି। ଏବେ ଠିକ୍ ତ ଏବେ ଭୁଲ, ଏବେ ଖୁସି ତ ଏବେ କାନ୍ଦ, ଏବେ ଏମିତି ଏମିତି ଆଜି ଆପଣଙ୍କର ମନ ରହିବ, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ସ୍ଥିର ଭାବରେ ଗୋଟେ ଡିସିସନରେ ଆପଣ ଆଜି ପହଞ୍ଚି ନ ପାରନ୍ତି। ବିଭିନ୍ନ ପ୍ରକାରର ଚିନ୍ତା ଆଜି ଆପଣଙ୍କର ମନ ଭିତରେ ରହିବ। ଲାଇଫ୍ ପାର୍ଟନରକୁ ଯଦି ଆଜି ଆପଣ ଡାଉଟ୍ କରୁଛନ୍ତି, ତେବେ ଡାଉଟ୍କୁ ନେଇ ହିଁ ଆପଣଙ୍କର ସମସ୍ୟା ଆସିବ। ମାଙ୍କ ସହିତ କିଛି ସୁନ୍ଦର ସମୟ ମଧ୍ୟ ଆପଣ କାଟିପାରନ୍ତି। ମଥାରେ କିଛି ଆଘାତ ଲାଗିପାରେ, ବିବ୍ରତ ଦେଖାଦେଇ ମନଟା କେମିତି କେମିତି ଆପଣଙ୍କର ବିବ୍ରତ ରହିବ। ବିଶେଷ ଭାବରେ ମେଡ଼ିସିନ ଅଧିକ ହଠାତ୍ ନେବାକୁ ପଡ଼ିପାରେ ବା ମେଡ଼ିସିନକି ନେଇ କିଛି ଗୋଟେ ସମସ୍ୟା ଦେଖାଦେଇପାରେ। ବିଚଳିତ ମନ ରହିବ, ଅଶାନ୍ତ ମନ ରହିବ। ଯେଉଁ ଯଦି କୌଣସି ଶରୀରରେ କ୍ଷତ ଥିଲା, ସେ କ୍ଷତ ଆଗକୁ ଅଧିକ ଅଲଗା ରୂପ ନେଇପାରେ, ଯେଉଁଟାକି ନେଗେଟିଭ। ମନକୁ ସ୍ଥିର ରଖିବେ ଏବଂ ଯେଉଁ ଡିସିସନ୍ ନେବେ ଭାବି ଚିନ୍ତି ନେବେ। ବହୁତ ଜଲ୍ଦିରେ ଯଦି କିଛି ଡିସିସନ୍ ନେଉଛନ୍ତି, ଏହା ଆପଣଙ୍କୁ ସମସ୍ୟାରେ ପକାଇଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଯାହା ଆପଣ କେବେ ଚିନ୍ତା କରିନଥିବେ କି ଏଇ ଦିଗରୁ କିଛି ଖର୍ଚ୍ଚ ଆସିବ କି, ସେଭଳି କିଛି ଖର୍ଚ୍ଚ ରହିଛି। ସମ୍ପର୍କରେ କିଛି ବାଧା ରହିଛି, କିଛି ସମ୍ପର୍କ ତିକ୍ତତା ଆଡ଼କୁ ଯିବ, ଭାତୃ ବିବାଦ ଲାଗିପାରେ, ପଡ଼ୋଶୀଙ୍କ ସହିତ କିଛି ବିବାଦ ଦେଖାଦେଇପାରେ, ମାନସିକ କଷ୍ଟ କିଛି ଆସିବ, କମ୍ୟୁନିକେସନରେ ବାଧା ଆସିବ, ଫୋନ୍ ଭାଙ୍ଗି ଯାଇପାରେ ବା ହଜି ଯାଇପାରେ, କୌଣସି ଜିନିଷ ଆପଣଙ୍କର ଚୋରି ହେଇଯାଇପାରେ, ବିବାଦ ଭିତରେ ଆପଣ ଫସିପାରନ୍ତି, ଆପଣଙ୍କୁ କେହି ଟ୍ରୋଲ୍ କରିପାରନ୍ତି। ଆପଣଙ୍କର ମନ୍ତବ୍ୟ, ଯେଉଁ ମତ ଦେଇଛନ୍ତି ସେ ମତକୁ ନେଇ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ସାମ୍ନା ବ୍ୟକ୍ତି ସହିତ କଥା ହୁଅନ୍ତୁ, କିନ୍ତୁ କୌଣସି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ସାମ୍ନାରେ ଆପଣଙ୍କର ମତ ଦେବା ସମୟରେ ଆପଣ ଭାବିଚିନ୍ତି ମତାମତ ଦିଅନ୍ତୁ। ଭୁଲ ସିଗ୍ନେଚର ହେଲା ବା ଭୁଲ ବଶତଃ କିଛି ଗୋଟେ ଜିନିଷକୁ ଆପଣ ଆଜି ହରାଇ ଦେଇପାରନ୍ତି। କିଛି ବାଧା ବା କଷ୍ଟ ଆପଣଙ୍କର ରହିଛି। ଲୋନ୍ର ସମସ୍ୟା, ଲିଗାଲ ସମସ୍ୟା ମଧ୍ୟ କିଛି ଦେଖାଦେଇପାରେ। କୌଣସି କାର୍ଯ୍ୟ ଆପଣଙ୍କର ହାତ ମୁଠାକୁ ଆସି ପୁଣି ଚାଲି ଯାଇପାରେ। ମନ ବିବ୍ରତ ରହିବ, ଅସ୍ଥିରତା ବଢ଼ିବ, ସ୍ୱାସ୍ଥ୍ୟର ସମସ୍ୟା କିଛି ଦେଖାଦେଇପାରେ। କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କର କର୍ମକୁ ନେଇ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ସିନିୟରଙ୍କ ଠାରୁ ଆପଣଙ୍କର ଆଶା କରିଥିବା ଯେମିତି ପ୍ରଶଂସା, ସେମିତିରେ ମଧ୍ୟ ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଦିନ ଆପଣଙ୍କ ପାଇଁ କିଛି ଶୁଭ ପରିବର୍ତ୍ତନ ଆଣିବ। ମିଥୁନ ରାଶି, ବିଭିନ୍ନ ପ୍ରକାରର ଭଲ ପାଇବା, ମାନେ ଛୋଟ ପିଲାଠାରୁ ସ୍ନେହ, ଗୁରୁଜନଙ୍କ ଠାରୁ ସ୍ନେହ, ନିଜର ଲାଇଫ୍ ପାର୍ଟନର ଠାରୁ ସ୍ନେହ, ସନ୍ତାନମାନଙ୍କ ଠାରୁ ସ୍ନେହ, ସଦା ଭଲ ପାଇବା, ବିଭିନ୍ନ ପ୍ରକାରର ଭଲ ପାଇବା ଆପଣଙ୍କ ପାଖରେ ଆଜି ଆସି ପହଞ୍ଚିବ। ବହୁତ କିଛି ସୁନାମ ଅର୍ଜନ କରିବେ, ଲୋକ ସମ୍ପର୍କ ବଢ଼ିବ, ଏବଂ ତା ସହିତ ଗୋଟିଏ ଦିଗ ତ ଆଦୌ ନୁହେଁ, କିଛି ଦିଗରୁ ମାନେ ଆପଣଙ୍କର ଯେଉଁ ଯେଉଁ ଇନକମ୍ ସୋର୍ସ ଥିଲା ଆଜି ସବୁଥିରୁ ଆପଣଙ୍କ ପାଖକୁ ଧନ ମଧ୍ୟ ଆସିବ। ଯେଉଁ କାର୍ଯ୍ୟ ଆପଣ କରିଛନ୍ତି ସେ କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ବହୁତ ପ୍ରଶଂସା ମଧ୍ୟ ମିଳିବ, ଅନେକ ସୁନାମ ଅର୍ଜନ କରିବେ। ଦିନ ଆପଣଙ୍କ ପାଇଁ କିଛି ବହୁତ ଖୁସି ଆଣିଦେବ, ମନ ବହୁତ ଶାନ୍ତି ମଧ୍ୟ ଆସିବ। ଶିକ୍ଷା କ୍ଷେତ୍ର ବହୁତ ଉନ୍ନତି ରହିଛି, କର୍ମକ୍ଷେତ୍ରରେ ଉନ୍ନତି, ଲୋକ ସମ୍ପର୍କ, ଭ୍ରମଣ, ଉପହାର ମିଳିବା, ଜିନିଷ କିଣାକିଣି କରିବା, ଲଙ୍ଗ ଡ୍ରାଇଭରେ ଯିବା, ବହୁତ ପସନ୍ଦର ଖାଦ୍ୟ ପାଇବା ବା ଆପଣ ଯାହାଙ୍କ ସହିତ ଭେଟ କରିବାକୁ ଚାହୁଁଥିଲେ ତାଙ୍କ ସହିତ ଆପଣ ନିଶ୍ଚୟ ଭାବରେ ସାକ୍ଷାତ ହେବା। ତ ଏମିତି ସବୁ ଅନେକ ଗୁଡ଼ିଏ ଭଲ ଜିନିଷ ଆଜି ଆପଣଙ୍କୁ ଅପେକ୍ଷା କରି ରହିଛି। ବିଜନେସରେ ଆଶାଠାରୁ ଅଧିକ ଲାଭବାନ ହେବେ। ଟ୍ରେଡିଂ ବିଜନେସ୍ ମଧ୍ୟ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, କୌଣସି ଜାଗାରେ ଆପଣ ଇଣ୍ଟରଭ୍ୟୁ ଦେଇଥିଲେ ତା ରେଜଲ୍ଟ ଆସିପାରେ। କୌଣସି ଜାଗାରେ ଆପଣ ଜବ୍ ଛାଡ଼ିବାକୁ ଚାହୁଁଥିଲେ ସେ ଜାଗାରେ ଆପଣଙ୍କୁ ପୁନର୍ବାର ରଖିବା ପାଇଁ ପ୍ରତିଶ୍ରୁତି ଦିଆଯାଇପାରେ, ବା ଆପଣ କୌଣସି ଜବ୍କୁ ଯିବାକୁ ଚାହୁଁଥିଲେ ସେଠୁ ଛାଡ଼ି ଅଲଗା ଏକ ଜାଗାରେ ଜଏନ୍ କରିବାକୁ ଚାହୁଁଥିଲେ ସେଇଟା ବି ଆପଣଙ୍କ ସପକ୍ଷରେ ଆସିବ। କର୍ମକ୍ଷେତ୍ରରେ ବହୁତ କିଛି ସଫଳତା ଆସିବ। କେଉଁମାନଙ୍କ ସହିତ ସାକ୍ଷାତ ହେଲେ ଆପଣଙ୍କର କାର୍ଯ୍ୟ ସେ ଜାଗାରେ ଆପଣ ଜଏନ୍ କରିବେ ତାହା ବି ହେଇଯିବ। ମୋଟାମୋଟି ଭାବରେ ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି ରହିଛି। ସ୍ଥାନ ପରିବର୍ତ୍ତନର ଯୋଗ, କିନ୍ତୁ କିଛି କିଛି ସ୍ଥାନ ଯେଉଁଟାକି ଆପଣଙ୍କର ଯାତ୍ରା ଶୁଭ ରହିବ, ଆଉ କିଛି ଯାତ୍ରା ଆପଣଙ୍କ ପାଇଁ କଷ୍ଟ ରହିବ। ମାଙ୍କୁ ନେଇ ଆପଣ ଆଜି ବହୁତ ବ୍ୟସ୍ତ ଭିତରେ ରହିବେ। ନିଜେ ଆଜି ବହୁତ କାର୍ଯ୍ୟ ଭିତରେ ଏବଂ ବ୍ୟସ୍ତତା ଭିତରେ ମଧ୍ୟ ରହିବେ। କିଛି ଶାନ୍ତି ତ ଆସିବ, ଆଉ କିଛି ପାରିବାରିକ ସମସ୍ୟା ଯେଉଁଟାକି ନିଜର କର୍ମକୁ ଆଜି ବହୁତ ଇମ୍ପୋର୍ଟାନ୍ସ ଦେବେ, କିନ୍ତୁ ପରିବାରକୁ ସମୟ ନ ଦେବାର କଷ୍ଟ ମଧ୍ୟ ମନ ଭିତରେ ରହିବ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି। ଦିନ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ପରିଶ୍ରମର ଦିନ, ମାନେ ଆପଣ ଆଜି ରେଷ୍ଟ ମିଳିବନି, ବହୁତ କାର୍ଯ୍ୟ କରିବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ରହିଛି। ମନ ଶାନ୍ତି ରହିବ, ଅପରଚ୍ୟୁନିଟି ଆସିବ। ଆଜି ଆପଣ ଅନ୍ୟ କାହାର ସାହାଯ୍ୟ ନେବାକୁ ଏତେ ଚାହିଁବେ ନାହିଁ। ଆପଣ ଚାହିଁବେ କି ଆପଣ ଆପଣଙ୍କର ଭାଗ୍ୟକୁ ସୁନ୍ଦର ଭାବରେ ସଜାଡ଼ିବେ। ଯେଉଁ ଯେଉଁ ଜିନିଷରେ ଆପଣ ଲସ୍କୁ ସାମ୍ନା କରିଥିଲେ ସେ ଲସ୍ ସବୁ ଠିକ୍ ହେଇଯିବ। ଆପଣଙ୍କର ଭାଗ୍ୟର ବହୁତ କିଛି ଅପରଚ୍ୟୁନିଟି ଆସିବ। ଯଦି ଆପଣଙ୍କର ଗ୍ୟାସ୍ ବା ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଜିନିଷ ବା ଆପଣଙ୍କର କୌଣସି ମୋବାଇଲର ସପ୍ ଅଛି, ତ ଏସବୁଥିରେ ଆପଣଙ୍କ ପାଖକୁ ବିଜନେସ୍ ଭଲ ହେବ, ଅର୍ଥ ଆସିବ। ସେଇ ବିଜନେସ୍ ଥିଲା ପୁଣି ପୁନର୍ବାର ଆଉ ସେଭଳି ଏକ କରିବା ପାଇଁ ବାଧା କଷ୍ଟ ଥିଲା ଦୂର ହେବ ଏବଂ ତାକୁ ଆଉ ଥରେ ମଧ୍ୟ ଆପଣ ଆଉ ଏକ ନୂଆ ସପ୍ କରିବା, ନୂଆ ବିଜନେସ୍ ତାରି ଉପରେ କରିବା, ସେଟା ମଧ୍ୟ ରହିବ। ଦାମ୍ପତ୍ୟ ସୁଖ ମିଳିବ, ଶିକ୍ଷା କ୍ଷେତ୍ର ଉନ୍ନତି ରହିଛି, କର୍ମକ୍ଷେତ୍ରରେ ଥିବା ବାଧା ମଧ୍ୟ ଦୂର ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁଡ଼ ତୁଳସୀ ବୃକ୍ଷ ମୂଳରେ ରଖିଦିଅନ୍ତୁ ସ୍ନାନ ପରେ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, ବିଭିନ୍ନ ପ୍ରକାରର ଟେନସନ୍ ଆଜି ଆପଣଙ୍କର ମନ ଭିତରକୁ ଆସିବ। ଗୁରୁଜନଙ୍କର କଥା ଆଜି ମାନିଲେ ହିଁ ଆପଣଙ୍କର ଭଲ ହେବ। ନିଜର ଇଚ୍ଛା ଅନୁସାରେ ଆଜି କିଛି ସେତେ ଭୁଲ କାର୍ଯ୍ୟ କରନ୍ତୁ ନାହିଁ। ସ୍ୱାସ୍ଥ୍ୟର ସମସ୍ୟା ଆସିବ, ପ୍ରଥମେ ନିଜ ସ୍ୱାସ୍ଥ୍ୟକୁ ଜଗିବେ। ଯଦି ଆପଣ ମେଡ଼ିସିନ ଖାଉଛନ୍ତି, କଣ୍ଟିନ୍ୟୁଅସଲି ମେଡ଼ିସିନରେ ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ଉନ୍ନତି ଆସୁଛି, ତେବେ ସେ ମେଡ଼ିସିନକୁ ଆଜି ଯେମିତି ଏପଟ ସେପଟ କିଛି ନ ହୁଏ ତା ପ୍ରତି ଧ୍ୟାନ ରଖିବେ। ହସ୍ପିଟାଲ ଯାଇପାରନ୍ତି, ମନରେ କିଛି ବିଚଳିତ ଭାବ ଆସିବ, ଶାରୀରିକ କଷ୍ଟ ଆଜି କିଛି ମିଳିବ, ଶରୀରରେ କିଛି ପୀଡ଼ା ଆସିବ, ମାନସିକ କଷ୍ଟ ମଧ୍ୟ କିଛି ରହିଛି, ଆର୍ଥିକ ସମସ୍ୟା ମଧ୍ୟ ରହିବ। ପ୍ରତ୍ୟେକଟି କାର୍ଯ୍ୟରେ ଆଜି ଡିସ୍ପ୍ୟୁଟ୍ ଆସିବ, ଡିଷ୍ଟର୍ବ ଆଜି ବହୁତ ରହିବେ, ଚିଡ଼ଚିଡ଼ା ଭାବ ବହୁତ ବଢ଼ିବ। ବିଦ୍ୟା କ୍ଷେତ୍ରରେ ଏତେଟା ଉନ୍ନତି ରହିବ ନାହିଁ। କର୍ମକ୍ଷେତ୍ରରେ ମଧ୍ୟ କିଛି ସମସ୍ୟା ଦେଖାଦେବ। ଆପଣଙ୍କର ଭୁଲ କରିଥିବା କାର୍ଯ୍ୟ ସାମ୍ନା ବ୍ୟକ୍ତିଙ୍କ ନଜରକୁ ଆଜି ବହୁତ ଆସିବ, ଯେଉଁଦ୍ୱାରା ଆପଣଙ୍କୁ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଗାଡ଼ି ଧୀରେ ଚଲାନ୍ତୁ, ନିଶା ଦ୍ରବ୍ୟଠାରୁ ନିଜକୁ ଦୂରେଇ ରଖନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ଆଜି ବିଭିନ୍ନ ପ୍ରକାରର କାର୍ଯ୍ୟ ଭିତରେ ଆପଣ ଆଜି ଛନ୍ଦି ହେଇଯିବେ। କେଉଁ କାର୍ଯ୍ୟକୁ ଆଗ କରିବେ, କେଉଁଟାକୁ ପ୍ରଥମେ ସାରିବେ, ତ ଗୋଟେ ସରିଲେ ତ ଆଉ ଗୋଟେ କରିବେ। ଆଜି ଏକା ସାଙ୍ଗରେ ଦୁଇ ତିନିଟା କାର୍ଯ୍ୟ ବୋଧେ ଆପଣ ଆରମ୍ଭ କରିନେବେ। ବହୁତ ଗୁଡ଼ିଏ କାର୍ଯ୍ୟ ଆପଣଙ୍କ ପାଖରେ ପହଞ୍ଚିବ। ଅନେକ ପ୍ରକାରର ବିଜନେସ୍ କରିବା ପାଇଁ ଆପଣଙ୍କର ମନ ଲାଗିବ। ବିଜନେସ୍ରୁ ଅର୍ଥ ମଧ୍ୟ ଆପଣଙ୍କ ପାଖକୁ ଆସିବ। ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ପାଇଁ ଆଜି ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ମଧ୍ୟ ଆସିବ। କିନ୍ତୁ ଗୁରୁଜନଙ୍କ ସହିତ କୌଣସି ମତାନ୍ତର ମତଭେଦ ନ ରଖିବାଟା ଠିକ୍ ରହିବ। ବିବାହଘରର ପ୍ରସ୍ତାବ ଆଜି ବହୁତ ଆସିବ। ଆପଣ କେଉଁ ପଟିଆକୁ ପସନ୍ଦର ବିବାହଘର ପ୍ରସ୍ତାବ ଆସିବ, କିନ୍ତୁ ବହୁତ ଅଧିକ ବିବାହଘର ଆସିପାରେ ପ୍ରସ୍ତାବ। ଫାଇନାଲ ମଧ୍ୟ କିଛି ହେଇଯାଇପାରେ, ଆପଣଙ୍କର ପସନ୍ଦର ମଧ୍ୟ ଆସିପାରେ। ଯଦି କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା ବା କୌଣସି ଦାମ୍ପତ୍ୟ କଷ୍ଟ ବହୁତ ଆଗରୁ ଲାଗି ରହିଥିଲା, ଏହା ଆପଣଙ୍କୁ ସମସ୍ୟାରେ ପକାଇଦେବ। ବିଚଳିତ ମନ ଯେମିତି ନ ହୁଏ ତା ପ୍ରତି ଧ୍ୟାନ ରଖିବେ। ପାଦରେ ଯେମିତି କିଛି ଆଘାତ ନ ଲାଗେ ସେ ପ୍ରତି ମଧ୍ୟ ସତର୍କ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ମନ୍ଦାର ମାଳା ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ଆଜି ଆପଣ କେମିତି ଯେଉଁଟା ଚାହୁଁଥିବେ କରିବା ପାଇଁ ସେଟା ଆଜି ହେଇପାରିବନି। ମାନେ ଆପଣଙ୍କ ଇଚ୍ଛାର କିଛି କାର୍ଯ୍ୟ ଆଜି ହେଇପାରିବନି, ଅନ୍ୟମାନଙ୍କର ଇଚ୍ଛାର କାର୍ଯ୍ୟକୁ ଆପଣ ଆଜି କରିବେ। ସପୋଜ ଆପଣଙ୍କର କେଉଁଠି ବୁଲିବାକୁ ଯିବାକୁ ଥିଲା, ଆପଣଙ୍କର ବସ୍ ପଠେଇବେ ଏଇ ଜାଗାକୁ ଯାଅ, ଆପଣ ଯିବାକୁ ବାଧ୍ୟ, ଜବ୍ କରିଛନ୍ତି, ତ ସିଚୁଏସନ୍ ଗୁଡ଼ାକ ଆଜି ସେମିତି ହେବ। ଆପଣଙ୍କର ଇଚ୍ଛା ଇଚ୍ଛାରେ ରହିବ, ଅନ୍ୟ କାର୍ଯ୍ୟରେ ଆଜି ଆପଣ ବେଶୀ କିଛି ବ୍ୟସ୍ତ ରହିବେ। ଶତ୍ରୁ ସମସ୍ୟା ଲାଗିପାରେ, କଳି ଝଗଡ଼ା ଅଶାନ୍ତି ଠାରୁ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟର ଅବନତି ଦେଖାଦେଇପାରେ, ହଠାତ୍ ହସ୍ପିଟାଲ ଯିବା, ମେଡ଼ିସିନ ନେବା ଏସବୁ କିଛି ରହିଛି। ପରିବେଶର କିଛି ପରିବର୍ତ୍ତନକୁ ଆପଣ ଅତି ସହଜରେ ଗ୍ରହଣ କରିପାରିବେ ନାହିଁ। ଅଚାନକ କୌଣସି ବ୍ୟକ୍ତିଙ୍କର ମତ ପରିବର୍ତ୍ତନ ବା ଆପଣଙ୍କ ଠାରୁ କିଛି ଗୋଟେ ଡିଆଟାଚ୍ ହେବା ବା ଆପଣଙ୍କଠୁ ଦୂରେଇ ଯିବା, ଆପଣ ଆଶା କରିଥିବେ ଗୋଟେ ପ୍ରକାର, ସିଏ ମତ ଦେବେ ଗୋଟେ ପ୍ରକାରର, ତ ଏଭଳି କିଛି ସିଚୁଏସନ୍ ଆପଣଙ୍କର ସାମ୍ନାକୁ ଆସିପାରେ। ମନ ଆଜି ଆପଣଙ୍କର ଉଦାସ ରହିବ। ଅର୍ଥହାନିର ଯୋଗ ରହିଛି, ଚୋରିର ସମସ୍ୟା, ପାଦରେ କିଛି ଆଘାତ ଲାଗିପାରେ, ମନ ବିଚଳିତ ରହିବ, ବହୁତ ଡିଷ୍ଟର୍ବାନ୍ସ ଆଜି ମନ ଭିତରକୁ ଆସିବ। ବ୍ୟାଙ୍କର କିଛି କାର୍ଯ୍ୟ ଅଧା ଅଟକି ଯାଇପାରେ, ଲୋନ୍ର ସମସ୍ୟାକୁ ଦେଖି ଚାହିଁ ହ୍ୟାଣ୍ଡେଲ କରିବେ। ଆବଶ୍ୟକ ନାହିଁ ତ ଲୋନ୍ ଆଡ଼କୁ ଏତେ ଯାଆନ୍ତୁନି। କୌଣସି ଏକ ବ୍ୟାଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିପାରେ। ଲିଗାଲ ସମସ୍ୟା ଯଦି ଥିଲା ବା କଣ୍ଟିନ୍ୟୁଅସଲି ଏଇଟା ଚାଲିଥିଲା, ସେଥିରୁ କୌଣସି ପ୍ରକାରର ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ କିଛି ଶୁଭ ପରିବର୍ତ୍ତନ ଆଣିବ। ଧନୁରାଶି, ବହୁତ ଅର୍ଥ ଆସିବ, ବହୁତ ଲୋକ ସମ୍ପର୍କ ଆସିବ। ଆଜି ବିଭିନ୍ନ ପ୍ରକାରର କଥା ମଧ୍ୟ ଆପଣଙ୍କର କାନକୁ ଆସିବ, ଶୁଣିବେ। ଆଜି ବହୁତ ସୁନ୍ଦର ଶ୍ରୋତା ହେଇଯିବେ। ଚାରିଟା ଭଲ କଥା ହେଲେ ଚାରିଟା କଥା ଆପଣଙ୍କର ମନକୁ ଆହୁରି ଛୁଇଁବ, ଆଉ ଦୁଇଟି କଥା ଯେଉଁଟାକି ଆପଣଙ୍କର ମନକୁ ଛୁଇଁବ ନାହିଁ। ତ ଏଇଭଳି ଭାବରେ ଆଜି କଥା ଆସିବ, କିନ୍ତୁ ଅଧିକ କଥା ଯେଉଁଟାକି ଆପଣଙ୍କର ହୃଦୟକୁ ମନକୁ ଛୁଇଁବ। ଲଭ୍ ଲାଇଫ୍ ବହୁତ ଭଲ ରହିବ। ଆଜି ଉପହାର ବହୁତ ବାଣ୍ଟନ୍ତୁ, ନହେଲେ ବହୁତ ଆପଣଙ୍କ ପାଖକୁ ମିଳୁ, ଏହା ଭିତରୁ କିଛି ତ ଗୋଟେ ହବ। ଆପଣ ସମାଜ ସେବା ଯଦି କାର୍ଯ୍ୟ କରୁଛନ୍ତି ତ ସମାଜ ପାଇଁ ଆପଣ ବାଣ୍ଟିବେ, ଭଲ ଭଲ ଖାଦ୍ୟ ଆପଣ ଖାଇବେ, ଅନ୍ୟକୁ ମଧ୍ୟ ଖୁଆଇବେ, ବହୁତ ଭଲ ପିନ୍ଧିବେ, ଅନ୍ୟକୁ ପିନ୍ଧାଇବେ। ମନ ଆପଣଙ୍କର ପୁରା ଜଲି ମୁଡ୍ରେ ରହିବ। ଆଜି ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆପଣଙ୍କୁ ବହୁତ ସ୍ନେହ ଶ୍ରଦ୍ଧା ଭଲ ପାଇବା ମଧ୍ୟ ମିଳିବ। ଶିକ୍ଷା କ୍ଷେତ୍ର ବହୁତ ଉନ୍ନତି ରହିଛି। ରିଆଲିଟି ଶୋରେ ଯଦି ଯାଇଛନ୍ତି ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ମଧ୍ୟ ରହିବ। କୌଣସି ବ୍ୟକ୍ତିଙ୍କ ସହିତ ଆଜି ମିଟିଂ ଅତି ସୁନ୍ଦର ରହିବ। ବହୁତ ଭଲ ପାଇବା ଆଜି ଆପଣଙ୍କ ଜୀବନରେ ଆସିବ ମଧ୍ୟ। ଖୁସି ଆଜି ବହୁତ ଆନନ୍ଦ ଭିତରେ ଦିନ କାଟିବେ ଏବଂ ଯେଉଁ ଜାଗାରେ ବସିବେ ନା ସେ ଜାଗାରେ ଆପଣଙ୍କୁ ଆଜି ଯେମିତି ଆପଣଙ୍କର ପରିବେଶର ଯେତେ ପ୍ରକୃତିରେ ଯାହା ଯେଉଁ ବ୍ୟକ୍ତି ଜୀବଜନ୍ତୁ ପଶୁ ପକ୍ଷୀ ଯେମିତି ଆଜି ଆପଣଙ୍କୁ ସମସ୍ତେ ଯେମିତି ଆପଣଙ୍କୁ ଭଲ ପାଉଛନ୍ତି ସେମିତି ଆଜି ଲାଗିବ। ବହୁତ ଖୁସି ମନରେ ଆଜି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପରଫ୍ୟୁମ୍ ବ୍ୟବହାର କରନ୍ତୁ ଆଜି, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ଆଜି ବିଭିନ୍ନ ପ୍ରକାରର ବନ୍ଧୁ ଆଜି ଆପଣଙ୍କୁ ଭେଟିବେ। କିଛି ଭଲ, କିଛି ଖରାପ, ଦେଖି ଚାହିଁ କଥାବାର୍ତ୍ତା କରିବେ। କିଛି ସମ୍ପର୍କରେ ଝଗଡ଼ା ମଧ୍ୟ ଲାଗିଯାଇପାରେ। ପରିବେଶର ପରିବର୍ତ୍ତନ ହେବ। ଭୂମି ସମ୍ବନ୍ଧୀୟ କାର୍ଯ୍ୟ ଯଦି କୌଣସି ଜାଗା ନେଉଛନ୍ତି ବା କିଛି ରେଜିଷ୍ଟ୍ରେସନ କରୁଛନ୍ତି, କାଗଜପତ୍ରକୁ ଠିକ ଭାବେ ଦେଖି ଚାହିଁ କରନ୍ତୁ। ଗାଡ଼ି ଆଜି ଆପଣଙ୍କୁ ଯେତିକି ସପୋର୍ଟ ଦେବ ସେତିକି ସପୋର୍ଟ ମଧ୍ୟ ଦେବ ନାହିଁ। ଆପଣ ଭୂମିର କାର୍ଯ୍ୟ ଯଦି କରିବାକୁ ଚାହୁଁଛନ୍ତି ବା ଭୂମି ନେବା କିଣାବିକା କାର୍ଯ୍ୟରେ ଅଛନ୍ତି, ଦେଖି ଚାହିଁ କରନ୍ତୁ। ଅପରଚ୍ୟୁନିଟି ବହୁତ ଆସିବ କର୍ମକ୍ଷେତ୍ରରେ। ଯେଉଁମାନେ ବିଶେଷ ଭାବରେ ମ୍ୟାନେଜମେଣ୍ଟ ଉପରେ ପଢ଼ାପଢ଼ି କରୁଛନ୍ତି, MBA finance ଉପରେ ପଢ଼ାପଢ଼ି କରୁଛନ୍ତି, ସେମାନଙ୍କ ପାଇଁ ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି। ଆଜି ଆପଣଙ୍କୁ ବହୁତ କିଛି ବନ୍ଧୁର ସହଯୋଗ ବା ଆପଣଙ୍କୁ କୌଣସି ଜାଗାର ଅପରଚ୍ୟୁନିଟି ଏସବୁ ଆସିବ, କିନ୍ତୁ ଯାହା ଆପଣଙ୍କର ଆବଶ୍ୟକ ଅଛି ସେହି ଉପରେ ଆପଣ ଆଜି କାର୍ଯ୍ୟ କରିବେ। ନହେଲେ ଜାଗା, ଘର, ଭୂମି, ବନ୍ଧୁଙ୍କୁ ନେଇ ଆପଣଙ୍କୁ କିଛି ଅନୁତାପ ଯେମିତି ନ କରିବାକୁ ପଡ଼େ ସେ ପ୍ରତି ଧ୍ୟାନ ରଖିବେ। ପରିବେଶର କିଛି ସାମାନ୍ୟ କଷ୍ଟ ରହିବ। ମତ ନିଜ ଉପରେ ରଖିବେ, ଅନ୍ୟ ଉପରେ ମତାମତ ଦେବେ ନାହିଁ ଯଦି ସେ ଆପଣଙ୍କର ବନ୍ଧୁ ଅଛନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 5, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କନକ ଧାରା ସ୍ତୋତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ଯଦି ଆପଣ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଆପଣଙ୍କ ପାଇଁ ଦିନ ବହୁତ ଭଲ ଅଛି। ପଡ଼ୋଶୀମାନଙ୍କ ସହିତ କିଛି ବିବାଦ ଦେଖା ଦେଇପାରେ। ଯେତେବେଳେ ଆପଣଙ୍କର କମ୍ୟୁନିକେସନକୁ ନେଇ ମଧ୍ୟ କିଛି ବାଧା ଆସିପାରେ। ଆପଣ ଏମିତି ଭାବିବେନି କି ଏଇ ଫୋନ୍ ସହିତ ମୁଁ ଆଜି କଥା ହେବିନି, ବାଧା ଆସିବ, ଏଇ ଫୋନ୍ କଲ୍କୁ ଆଜି ମୁଁ ରିସିଭ୍ କରିବିନି। ତ ଫୋନ୍ ରିସିଭ୍ କରିବା ଆଉ ନ କରିବାକୁ ନେଇ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ଏଭଳି କିଛି କଥା ଆପଣଙ୍କର ଫୋନ୍ ଦ୍ୱାରା ହେବ ଯେଉଁଦ୍ୱାରା କି ଆପଣଙ୍କୁ ବହୁତ ଖୁସି ଦେବ, ଆଉ କିଛି କଲ୍ ମଧ୍ୟ ଆପଣଙ୍କୁ କିଛି ବ୍ୟତିବ୍ୟସ୍ତ କରାଇ ସମସ୍ୟାରେ ପକାଇଦେବ। ଗୃହ ସୁଖ ଆଜି ଆପଣଙ୍କୁ ବହୁତ ଭଲ ମିଳିବ। ବାହନ ବା ଗାଡ଼ି ଆପଣ ନେଇପାରନ୍ତି। ଜାଗା ଭୂମିର ସମସ୍ୟା ଦୂର ହେବ। ଘର ପାଇଁ ଜିନିଷ କିଛି କିଣାକିଣି କରିପାରନ୍ତି। ସନ୍ତାନମାନଙ୍କୁ ନେଇ କିଛି ବିବାଦ ଦେଖାଦେଇପାରେ। ପଡ଼ୋଶୀମାନଙ୍କ ସହିତ ଯଦି କିଛି ବିବାଦ ଥିଲା, ଏହାକୁ ସମାଧାନ କରିବାକୁ ଚାହିଁବେ, ତାକି ଆଉ ଅଧିକ ନ ବଢ଼େଇବାକୁ, ଯେମିତି ନ ବଢ଼ୁ ତା ପ୍ରତି ଧ୍ୟାନ ଦେବେ। ତାକୁ ସେଇ ଜାଗାରେ କ୍ଲୋଜ୍ କରିବାକୁ ଚାହିଁବେ, କାରଣ ସେସବୁ ସମସ୍ୟା କିଛି ଆଜି ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ପାନପତ୍ରରେ ଗୁଆ ରଖି ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଆଜି ବାଣୀ ପ୍ରଭାବିତ ରହିବ। ଖାଦ୍ୟର କିଛି କଷ୍ଟ ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେଇପାରେ। ଡିଷ୍ଟର୍ବ ରହିବେ। ଆପଣଙ୍କର ବାଣୀକୁ ନେଇ କିଛି ଗୋଟେ ଇସ୍ୟୁ ହେଇପାରେ। ବହୁତ ଅପ୍ରିୟ ସତ୍ୟ ଆଜି ଆପଣଙ୍କୁ ସମସ୍ୟାରେ ମଧ୍ୟ ପକାଇ ଦେଇପାରେ। ଧନର ସମସ୍ୟା ରହିବ। କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ଅଛି, କିନ୍ତୁ ଡିଷ୍ଟର୍ବ ବହୁତ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଆପଣ ବହୁତ ଚିନ୍ତା ଭିତରେ ମଧ୍ୟ ରହିବେ। ଆପଣଙ୍କର ନୂଆ ଫୋନ୍ ଆଜି ଆପଣଙ୍କୁ ମିଳିପାରେ ବା କିଛି ଇଲେକ୍ଟ୍ରୋନିକ୍ସ ଜିନିଷ ଆପଣ କିଣାକିଣି କରିପାରନ୍ତି। ପାଖାପାଖି ଜାଗାକୁ ଆଜି ଯାତ୍ରା କରିବେ। ଯାତ୍ରା ବହୁତ ଶୁଭ ରହିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଏ ତ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।